ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଝାରସୁଗୁଡ଼ା ଜିଲ୍ଲାନେ ଗଲା 24 ଘଣ୍ଟା ଭିତରେ 111ଟା ନୂଆ କୋଭିଡ କେସ୍ ନିଶ୍ଚିତ ହେଇଛେ। 1155ଟା ଆକ୍ଟିଭ କେସ୍ ସକ୍ରିୟ ହେଇକିନା ରହିଛେ ଆଉ 186 ଜଣ କୋଭିଡ ରୋଗୀ ଠିକ୍ ବି ହେଇଛନ୍। ବନ୍ଦବାହାଲନେ ଥିବାର ଏମସିଏଲ୍ ହସ୍ପିଟାଲ ପରିସରନେ ଆଜ ସକାଲେ ଲଖନପୁର ଖଣି କ୍ଷେତ୍ରର ମହାପ୍ରବନ୍ଧକ ଅନିଲ ସିଂ ସବୁଜ ପତାକା ଦେଖେଇକିନା ଦୁଇଟା ଆମ୍ବୁଲାନ୍ସର ଉଦ୍ଘାଟନ କରିଛନ୍। ବନ୍ଦବାହାଲ କୋଭିଡ ହସ୍ପିଟାଲନେ କୋଭିଡ ରୋଗୀ ନେବାର ଆନବାର ଲାଗି ଇ ଆମ୍ବୁଲାନ୍ସର ବ୍ୟବହାର କରାଯିବା ବୋଲି କୁହାଯାଇଛି। ବେଲପାହାଡ଼ ସାଇ ପରିବାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫନୁ କରୋନା ରୋଗୀମାନଙ୍କ ଲାଗି ଆଜ ଗୋଟେ ଅକ୍ସିଜେନ୍ ସିଲିଣ୍ଡର ବେଲପାହାଡ଼ ପୌର ପରିଷଦକେ ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ବିଶ୍ୱଜିତ ଷଡ଼ଙ୍ଗୀ, ରାଜ୍ୟର ଉପସଭାପତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶାର ସହଯୋଗ ଦ୍ୱାରା ବସଷ୍ଟାଣ୍ଡ, ମେଡିକାଲ ଷ୍ଟୋର ଆଉ କ୍ଲିନିକ୍ ଇ ସବୁ ଜାଗାକେ ସାନିଟାଇଜ କରାଯାଇଛି। ଇ କାମରେ ବରିଷ୍ଠ ନେତା ଶ୍ରୀଯୁକ୍ତ ସୁଦାମ ପ୍ରଧାନ, ଶ୍ରୀଯୁକ୍ତ ଦ୍ୱିତ ଭୋଇ ଆଉ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଉପସ୍ଥିତ ଥିଲେ। ଝାରସୁଗୁଡ଼ା ସରବାହାଲର ବିଦେଶୀ ମଦ ଦୁକାନକେ ଅଲଗା ଜାଗାନେ ଖୋଲାଯାଉ କହିକିନା ପାଞ୍ଚଟା ସଂଗଠନ ତରଫନୁ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଆଉ ଅବକାରୀ ଅଧୀକ୍ଷକକେ ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ଶ୍ରୀପୁରା ଗାଁନେ ଦୁର୍ଗତି ନାଶିନୀ ଚାରିଟେବୁଲ ଟ୍ରଷ୍ଟ ସଦସ୍ୟା ତରଫନୁ ଗରିବ ଅସହାୟମାନକେ ରନ୍ଧା ଖାଇବାରଟା ଦିଆଯାଉଥିବାର ସମୟଥି ଶ୍ରୀପୁରା ଗାଁର ସରପଞ୍ଚ ଶ୍ରୀ ହୀରାଲାଲ ବାଗ ପହଞ୍ଚିକିନା ତଦାରଖ କରିଛନ୍। ଝାରସୁଗୁଡ଼ା ବ୍ରଜରାଜନଗରନୁ ଜମେରା ତକ୍ ବନୁଥିବାର ସେତୁ କାମରେ ବହୁତ ସମୟ ଲାଗୁଛେ ବୋଲି ଅଭିଯୋଗ କରାଯାଇଛି। ଗଲା 2 ବରଷ ହେଲାନ ସେତୁର କାମ ଚାଲିଛି, କିନ୍ତୁ ଏଛେନ୍ ତକ୍ ଲୋକମାନକେ ଆଶ୍ୱାସନା ମିଲବାର ଲେଖେ କିଛି କାମ ନିଆ ହୁଏ ବୋଲି ଝାରସୁଗୁଡ଼ାର ବିଜେପି ସଭାପତି ମଙ୍ଗଲ ସାହୁ ଅଭିଯୋଗ କରିଛନ୍। ପଶ୍ଚିମ ଓଡ଼ିଶାର କଲା ସଂସ୍କୃତି ଲାଗି ବହୁତ ଦୁଃଖର କଥା। ଆମର ପଶ୍ଚିମ ଓଡ଼ିଶାର କଳାକାର ଡୋଲାମଣି ଦାସର କୁଲରର ବିଦ୍ୟୁତ ଆଘାତ ହେବାର ଦ୍ୱାରା ତାହାକୁ ଝାରସୁଗୁଡ଼ାର ମୁଖ୍ୟ ଚିକିତ୍ସାଳୟନେ ଅଣାଯାଇଥିଲା। ହସ୍ପିଟାଲରେ ଚିକିତ୍ସା ହେଉଥିବାର ସମୟଥି ତାଙ୍କର ମୃତ୍ୟୁ ଘଟିছে। ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ଲଗାଯାଇଥିବାର ବିଶାଳ ତ୍ରିରଙ୍ଗା ପତାକାର ଖୋଜ ଖବର ନିନ। କେତେ ଦିନ ଏଇଟା ପବନ ଦ୍ୱାରା ଉଡ଼ି ଯାଇଛେ କି ଚିରି ହେଇଯାଇଛେ, ତାର କିଛି ଖବର ନିନ। ରେଲୱେ କର୍ତ୍ତୃପକ୍ଷମାନଙ୍କର ଏନ୍ତା ଅବହେଳା ଦେଖବାର୍କେ ମିଲିଛେ ଝାରସୁଗୁଡ଼ା ରେଲୱେ ଷ୍ଟେସନରେ। ଝାରସୁଗୁଡ଼ା କୋଭିଡ ଆର୍ମି ତରଫନୁ ସବୁଦିନ ଅସହାୟ, ଗରିବ ଆଉ ଯେନ୍ ଲୋକମାନକେ ସାହାଯ୍ୟର ଦରକାର, ହେନ୍ତା ଲୋକମାନକେ ସବୁଦିନ ଖାଇବାର ସାମାନ ପ୍ରଦାନ କରାଯାଉଛେ। ହେନ୍ତା କୋଭିଡ ଆର୍ମି ତରଫନୁ ଝାରସୁଗୁଡ଼ା ସରବାହାଲ ୱାର୍ଡ ନମ୍ବର 1 ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲନେ 46 ଜଣ ଗରିବ ଲୋକମାନକେ ଖାଇବାର ସାମାନ ବଣ୍ଟନ କରାଯାଇଛେ। ଆଜ ଝାରସୁଗୁଡ଼ାର ବହୁତ ଜାଗାନେ ଶୂନ୍ୟ ଛାୟା ଦିବସର ମଜାଦାର ଘଟଣା ଲୋକମାନକେ ଦେଖବାର୍କେ ମିଲିଛେ। ଇ ଅବସରତି ଝାରସୁଗୁଡ଼ାର ବିଜ୍ଞାନ ସଞ୍ଚାରକ ରାଜା ପ୍ରଧାନଙ୍କ ନେତୃତ୍ୱ ଥି ଦିବସକେ ପାଳନ କରାଯାଇଥିଲା।